ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ପରେ ଆଉ ଗୋଟେ ଆକ୍ସିଡେଣ୍ଟ, ଡବଲ ଆକ୍ସିଡେଣ୍ଟ ହେଇଗଲା। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଚୌଦ୍ୱାର, କଟକ କଜଳକଣା ଛକେ ଛକେ, ଯେଉଁଟାକି ରେବତୀ ହୋଟେଲ ଆଗରେ ଅଛି, ତା ସାଇଡ଼୍ରେ ଅଛି। ଯେ ମାତା ଟିମ୍ବର ସମସ୍ତେ ଜାଣିଥିବେ କହୁଥିଲେ ବେଳେ ଜେକେ ସିମେଣ୍ଟ ଫ୍ୟାକ୍ଟ୍ରି ସାଇଡ଼୍ରେ ଅଛି। ତ ବର୍ତ୍ତମାନ ଶୋଇକିନା ଉଠିକିନା ଚା ପାଣି ପିଇକିନା ବହୁତ ମୋ ଭାଇମାନଙ୍କ ସହିତ ଭେଟଘାଟ କରିକିନା ବହୁତ ଖୁସି ଲାଗିଲା। ଯେହେତୁ କୋରାପୁଟ ଜୟପୁର ଆଡ଼ୁ ଆସିଥିଲେ ସବୁ ଭାଇମାନେ, ତା ସାଙ୍ଗେ ଭେଟଘାଟ କରିବା ବହୁତ ଖୁସି ଲାଗିଲା। ତ ଅଛି ଏଇ ଜାଗାରେ କିଛି ପ୍ରୋଗ୍ରାମ ମିଳିନି, ତ ଚାଲିଲୁ। ମୁଁ ଏବେ ବାହାରିଲି ମଙ୍ଗୁଳି। ତ ସାଙ୍ଗମାନେ, ଭିଡ଼ିଓଟା ଦେଖୁଥିବେ ଆଜି ଲାଇଫ୍ରେ କ'ଣ ହେଉଛି। ଭଲ ଲାଗିଲେ ନିହାତି କମେଣ୍ଟ ଗୋଟେ, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ତ ଆପଣଙ୍କ ଖୁସି ପାଇଁ, ମୋ ଖୁସି ପାଇଁ ଏତିକି ବାଟ ଆଗେଇ ଚାଲିଛି। ଆପଣଙ୍କ ସପୋର୍ଟ ନିହାତି ଦରକାର। ଦେଖୁଥାନ୍ତୁ ଭିଡ଼ିଓଟିକୁ। ଦେଖନ୍ତୁ ଲୋକେସନଟା, ଯେଉଁଟାକି କେଜିଏନ୍ ଟାୟାର ଦୋକାନ ଅଛି, ସେଇଟା ଗାଡ଼ି ଠିଆ ହେଇଛି। ଏପଟେ ଦେଖନ୍ତୁ ଟିକେ ପାଖକୁ ଯେ ଦେଖୁଛ, ସବୁ ଜୟପୁର କୋରାପୁଟ ଗାଡ଼ି ସବୁ କ୍ଲିଙ୍କର ଧନା ଆସୁଛନ୍ତି। ଜେକେ ସିମେଣ୍ଟ ଆଉ ଜେକେ ଆଲେଜମେଣ୍ଟ ବି ଅଛି ପାଖରେ ନା। ଏଇ ଜାଗାରେ ଠିଆ ହେଇଛି। ଦେଖୁଛ କେତେ ବଢ଼ିଆ ଜାଗା। ତ ରେବତୀ ରେଷ୍ଟୁରାଣ୍ଟ ଯେଉଁଟା ଅଛି, ସେ ଅଳ୍ପ ଅଳ୍ପ ଦେଖାଯାଉଛି। ଦେଖନ୍ତୁ, ଏ ଗାଡ଼ି ଛେକି ଦେଇଛି। ତ ଏଭଳି ନା କାଲି ଦିନଟା ଏଇଠି କଟି ଯାଇଥିଲା। ତ ଆଜି ଫେର ନୂଆ ଗୋଟେ ଜାଗାକୁ ଚେଞ୍ଜ ହେବ। କହୁଥିଲେ ଏବେ ମୋ ପ୍ରୋଗ୍ରାମ କିଛି ନିଆ ଆସେ, ଯେହେତୁ ଆଜି ଶୁକ୍ରବାର ଅଛି, ନିହାତି ପ୍ରୋଗ୍ରାମ ପଳେଇ ଆସିବ ଲୋଡ଼ିଂ ଲାଗି। ତ ଏଠୁ ବାହାରିନା ମଙ୍ଗୁଳି ଯିବା। ମଙ୍ଗୁଳିରେ ଯଦି ହେବ ମୋ ଗାଡ଼ିରେ ଧୋଇବି। କହୁଥିଲା ବୋଲେ ଯେଉଁ ରାୟପୁରରେ ଯେଉଁ ଧୋଇଥିଲି ପୁରା କେସରା ହେଇଥିଲା। ତ ହେବ ଏଠି ପାଣି ଟିକେ ମରେଇ ଦେବାର ଅଛି। ତ ଚାଲନ୍ତୁ ଯିବା ମଙ୍ଗୁଳି ଛକକୁ, ବାଟରେ ନାସ୍ତା ଫାସ୍ତା କରି। ମଙ୍ଗୁଳି ଛକରେ ଠିଆ ହେଇଛୁ। ତ କିଛି ତ ପ୍ରୋଗ୍ରାମ ନାହିଁ। ଏତିକି ଭିତରେ କେଦାର ଭାଇ ପହଞ୍ଚି ପଡ଼ିଲେ। କେଦାର ଭାଇ ଗାଧି ପାଧିନା ପୁରା ରେଡ଼ି। ଦେଖୁଥିବେ, ପୁରା ଗୋଡ଼ ହାତ ଲମ୍ବେନା ବସିଥିବେ ପୁରା। ଲୋଡ଼ିଂ ସରିଲା ତ?
ଲୋଡ଼ିଂ ସକାଳୁ ସରିନା 3 ବଜାରୁ।
ଆଉ କେଦାର ଭାଇ ତ କିସ୍ମତ ପୁରା ଜିଙ୍ଗା ଲାଲା। କାଲି ସବୁ ସନ୍ଧ୍ୟା ସୁଦ୍ଧା ଖାଲି ହେଇଗଲା, ଆଜି ସକାଳେ ଲୋଡ଼ ବି ହେଇସାରିଲା ନା। ତ ମୋ କିଛି ପ୍ରୋଗ୍ରାମ ନାହିଁ, ଏକା ସାଙ୍ଗେ ଦେଲେ ଭଲ ଲାଗିଥାଇତା। ଦେଖାଯାଉ ଲାଇଫ୍ ଆଜି ଆଉ କ'ଣ ହେଉଛି, କେତେ ଷ୍ଟ୍ରଗଲ୍ କରିବୁ ଯେ ଭଗବାନଙ୍କୁ ଜଣା। ଆଉ ଦେଖନ୍ତୁ ମଙ୍ଗୁଳି ଛକ କେତେ ବଢ଼ିଆ ଲାଗେ ଏଇ ଜାଗା ଠିଆ ହେବା ଲାଗି। ବାକି ପାର୍କିଂର ଟିକେ ସୁବିଧା ନାହିଁ, ଟିକେ ଟେନସନ୍, ଜଗତପୁର ଯିବାକୁ ପଡ଼େ। ଲୋଡ଼ିଂ ପ୍ରୋଗ୍ରାମ ମିଳିଗଲା, ଚାଲି ଲୋଡ଼ିଂ ଲାଗି। କ'ଣ ଲୋଡ଼ ହେବ ଜାଣିନି, ତ ପହଞ୍ଚିନା ଆପଣଙ୍କୁ କହିବି। ତ ଚାଲନ୍ତୁ ଲୋଡ଼ିଂ ପାଇଁ। ମଙ୍ଗୁଳି ଛକ ଗୋଟେ ଛକ ଯେ ତଳ ଉପର ସବୁଆଡ଼େ ଜାମ୍, ଉପରେ ଟ୍ରେନ୍ ଜାମ୍, ତଳେ ଟ୍ରକ୍ ଗାଡ଼ି ମଟର ସବୁ ଜାମ୍। ସେଥି ଲାଗି ହିଁ ମଙ୍ଗୁଳି ଛକ। ପଣ୍ଡା ଡିପୋ ଏତେ ବଡ଼ ଡିପୋ, ତ ମୋତେ ଅଧା କିଲୋମିଟରକୁ ଘଣ୍ଟାଟେ ପାଖାପାଖି ଲାଗିଗଲା ପଚାରି ପଚାରି ଆସିବା ଲାଗି ଗୋଦାମକୁ। ଯେହେତୁ ନୂଆ ଗୋଦାମ ଅଛି, ତ ସେଥିଲାଗି ଅଧା ଘଣ୍ଟା ଲାଗିଗଲା। ବର୍ତ୍ତମାନ ଟାଇମ୍ ହେଲା 1। ଆଉ ଏଠି ଦେଖା ଚାହା ନାହିଁ। ଯିବା ଯିବା, ଖାଇଦେନା ପଳେଇ ଆସିବା। ପଳେଇ ଖାଇନା ପଳେଇ ଆସିଲେ ଯାହା ହବ, ଲଞ୍ଚ ପରେ ହିଁ ଲୋଡ଼ ହେବ, ଯେତିକି ଆଶା ଆମ। ମୁଁ ଏପର୍ଯ୍ୟନ୍ତ କାହାକି କିଛି କୁହେନି, ଖାଲି ଗେଟ୍ରେ ଏଣ୍ଟ୍ରି ଢୁକି ଯାଇ ଭିତରକୁ। ଅଲରେଡ଼ି ପାର୍କିଂରେ ଗାଡ଼ି ଲଗେଇ ଦେଇଛି। ତ ଚାଲନ୍ତୁ ଯିବା, ଖାଇଦେନା ପଳେଇ ଆସିବା। ଖାଇନା ତ ପଳେଇ ଆସିଲି। ଯାହା 3ଟା ପରେ ଲୋଡ଼ ହେବ। ବର୍ତ୍ତମାନ ଟାଇମ୍ ହେଇ 1:30। ତ ଯିବା, 3ଟା ନାଇଁ ଶୋଇପଡ଼ବା। ସାଙ୍ଗମାନେ, ଗାଡ଼ି ଲୋଡ଼ିଂ ହେଇଗଲା। ଆଉ ଦେଖୁଥିବେ ଗାଡ଼ି ପଏଣ୍ଟରେ ଲାଗିଛି। ତ କେତେ ହାଇଟ୍ ଅଛି ଦେଖନ୍ତୁ। କୋଉଠି ଯିବି ତ ଭିଡ଼ିଓକୁ ଦେଖୁଥାନ୍ତୁ। ଫାଇନାଲି ସାଙ୍ଗମାନେ, ଲୋଡ଼ିଂ ସରିଗଲା। ଆଉ ଦେଖୁଥିବେ ବେଲ୍ଟ। ବେଲ୍ଟ କ'ଣ ପାଇଁ ପକେଇଦେଲି ଜାଣିଛନ୍ତି? ମୁଇଁ ବତା ଲଗେଇ ନାଇଁ ପାରେ ଏକଲା, ତ ବେଲ୍ଟ ମାରିଦେଲେ ବତା ଘିଡ଼ିଛଣା ଲାଗିବ। ତ ଯେହେତୁ ନୂଆ ବେଲ୍ଟ ଅଛି, ଆକୁ ବାଗେନା, ଯେହେତୁ ନୂଆଟା ନୂଆ ନା, ଆକୁ ବାଗେନା ଗୁଡ଼େଇନା ରଖିଦେବା। ତ କେଉଁଠି କ'ଣ ଲୋଡ଼ କହିଛି ଭିଡ଼ିଓ ଦେଖୁଥିବେ, ନିହାତି ଜାଣିଦେବେ, ଜାଣିଯିବେ। ଆଉ କ'ଣ କରିବା ଭାଇ, ପୁରା ଝାଳ ହେଇନା ଅଥା ହେଇଗଲି।
ତ ସାଙ୍ଗମାନେ, ଆଉ ଆପଣମାନେ ସବୁ କେମିତି ଅଛନ୍ତି? କେହି ଗୋଟେ କମେଣ୍ଟ କରୁନାହାନ୍ତି, କିଛି ନାହିଁ। କ'ଣ ଭାଇ କରିବି, ସଂସ୍ଥା କେମିତି ଚାଲିବ, କ'ଣ ବ୍ଲଗ୍ ବନେଇବି କି ନାଇଁ ବନେଇବି, ମୋତେ ବି ଭୟ ଲାଗିଲା ନା। ଆଉ କମେଣ୍ଟ ଆସିଲେ ଆକ୍ଚୁଆଲି ଉସତ ଲାଗେ। ତାପରେ ଆମ ଓଡ଼ିଶାରେ ତ ଡ୍ରାଇଭର ପାଇଁ ନାହିଁ, ଅଳ୍ପ ଡ୍ରାଇଭର, ଡ୍ରାଇଭର ମାନେ ନୋ ସପୋର୍ଟିଂ। ତ ଗାଇଜ୍, କାହାକୁ ବେଲ୍ଟ ଦରକାର କମେଣ୍ଟ କର। ବଢ଼ିଆ ବଢ଼ିଆ ବେଲ୍ଟ ଅଛି ମାର୍କେଟକୁ ରାୟପୁରରେ। ବାକି 300 ଟଙ୍କା ବି ଅଛି, 600 ଟଙ୍କା ବି ଅଛି। ମାନେ ପେପର ମିଳିଗଲା, ଦେଖୁଥିବେ। ଲୋଡ୍ ହେଲା ପଣ୍ଡାଡିପୁରରୁ, ପେପର ମିଳିଲା ମଙ୍ଗୁଳି ଛକରେ। ଆଜି ଆକାଶଟା ବଢ଼ିଆ ନଜାରା ଅଛି, ଦେଖନ୍ତୁ, ବଢ଼ିଆ ଭ୍ୟୁ ଆସୁଛି, କେତେ ବଢ଼ିଆ ଲାଗୁଛି। ତ ଏବେ ନନଷ୍ଟପ୍ ଯିବା ଗାଡ଼ି ଧରିକିନା ଖାଇବା ଜାଗାକୁ ଯାଇନା, କାଳିଆ ଢାବା ଯାଇ, କାଳିଆ ଚା ଦୋକାନ ଯିବା, କାଳିଆ ଚା ଦୋକାନ ଚା ପିନା ବାହାରୁ ଆସ୍ତେ ଆସ୍ତେ। ଆଉ ଦେଖନ୍ତୁ ଆକାଶଟା କୋଉ ଭଳିଆ ଦେଖାଯାଉଛି। ଫାଇନାଲି ସାଙ୍ଗମାନେ, କାଲି ଦେଖିଥିଲେ ନନଷ୍ଟପ୍ ଆସିଲା ପରେ ବର୍ଷା ହେଲା, ବର୍ଷା ବାଟ ନିଦ ଲାଗା, ଶୋଇପଡ଼ିଥିଲି। ତ ରାତି ଆସିନା ଘରେ ପହଞ୍ଚି ବି ଯାଇଥିଲି। ତ ବର୍ତ୍ତମାନ ଗାଧେଇକିନା ଖାଇନା ବାହାରିଲି। ଆଉ ଗୋଟେ ବହୁତ ଦୁଃଖ କଥା, ମୋ ଟାୟାରଟା ପଙ୍କଚର ହେଇଛି, ମାନେ ଠିଆ ଗାଡ଼ିରେ। ତ ଆଜି ଯେହେତୁ ଇଦ୍ ଅଛି, ଆମ ବାଟେ ଯେତିକି ଟାୟାର ଦୋକାନ ସବୁ ମୁସଲମାନ ଟାୟାର ଦୋକାନ, ତ ଟାୟାର ଦୋକାନ ସବୁ ବନ୍ଦ ଅଛି। ଦେଖାଯାଉ ଟାୟାର ଦୋକାନ ଖୋଲା ଥିବ, ଟିକେ ଟାୟାର ବନେଇବା ଅଛି। କହୁଥିଲା ବୋଲେ ମୋ ଗୋଟେ ଷ୍ଟେପନିଟା ଯୋଉଟା ଅଛି ଫାଟି ଯାଇଛି। ତ ଯିବା ବାଟ ଯୋଉଟା ଟାୟାର ଦୋକାନ ଦେଖିନା ବନେଇବା, ଆସ୍ତେ ଆସ୍ତେ ଯିବା ସମ୍ବଲପୁର। ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ସମ୍ବଲପୁର ସିଟି ଷ୍ଟେସନ ପାଖେ ଗୋଟେ ଆକ୍ସିଡେଣ୍ଟ ହେଇଛି, ପୁରା ରାସ୍ତା ଜାମ୍। ତ ଏଠୁ ଆମେ ସର୍ଭିସ ରାସ୍ତା ଧରା ପଳେଇବାର ଅଛି ଲେଫ୍ଟ ସାଇଡ୍। ବାପରେ ଭାଇ! ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ପରେ ଆଉ ଗୋଟେ ଆକ୍ସିଡେଣ୍ଟ, ଡବଲ ଆକ୍ସିଡେଣ୍ଟ ହେଇଗଲା। ଆମକୁ ଦେଖ। ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲି ଜାଗା ଉପରେ, ଅନଲୋଡ଼ିଂ ପଏଣ୍ଟରେ। ଭାଇ ସମ୍ବଲପୁର ଆସିବେ ବରେଇପାଲି, ବରେଇପାଲି ଲେଫ୍ଟ ସାଇଡ୍ ସିଟି ଭିତରକୁ ଯିବା ଲାଗି ହେଲା ଯେଉଁ ରାସ୍ତା, ଏଇ ରାସ୍ତାରେ ହେଉଛି ଗାଡ଼ି ଖାଲି ହେବ। ତ ଆଜି ତ ଇଦ୍ ଅଛି, ଇଦ୍ ସକାଶେ ବାପରେ ହାଲତ ଖରାପ। ଯେଉଁ ଭିତରେ ଢୁକେଇ ଦେଲି ଗାଈ। ଆପଣମାନେ ଦେଖନ୍ତୁ ନିଜେ, ଆଗ ପଛ ସବୁଆଡ଼େ ଗାଡ଼ି, ମାନେ ଟିକେ ଟିକେ ଇଞ୍ଚେ ଇଞ୍ଚେ ବିନା ହେଲ୍ପରେ ଗାଡ଼ି ଢୋକାଲି ବହୁତ ଅସୁବିଧା ହେଉଥିଲା। ତ ଯାହା ବି ହଉ ଢୁକେଇ ଦେଇ ଭଲରେ ଭଲରେ ଯିବା। ଲେବର ଆସେ ରସି ଟ୍ରିପାଲ ଖୋଲିଦେଲେ ବନ୍ଦ କରିଦେଲେ, ଖାଲି ହେଲା। ଭଗବାନ ଭଗବାନ ସାହା ଭରସା। ତ ସାନ ବର୍ତ୍ତମାନ ଟାଇମ୍ ଆସିକିନା ବର୍ତ୍ତମାନ ହେଲା 5ଟା। ଦେଖୁଥିବେ, ରସି ତ୍ରିପାଲ କିଛି ପର୍ଯ୍ୟନ୍ତ ଖୋଲା ହୋଇଯାଇନି। ତ ବର୍ତ୍ତମାନ ଖାଲି ହେବ କି ନା ହେବ କିଛି ଗ୍ୟାରେଣ୍ଟି ନାହିଁ। ଆଜି ନା ହେଲା କାଲିକି ସଣ୍ଡେ ଅଛି, ଛୁଟି। ତ ବର୍ତ୍ତମାନ ହାଲତ ଖରାପ, ଯେଉଁଟାକି ମୁଁ ଯେଉଁଠି ଅଛି ନା ରାଇଟ୍ ସାଇଡ଼୍ରେ ଉତରି ଯାଉଛି ନା ଚଢ଼ି ଯାଉଛି, ଯାହା ଯିବେ ଲେଫ୍ଟ ସାଇଡ଼୍ରେ। ତ ଗୋଟେ ଗାଁ ଗାଁ ସ୍ପିଡ଼ରେ ବାଇକ୍ ଯାଉଛି ଆଉଛି ସିଟି ଭିତରକୁ। ତ କ'ଣ କରିବା, ହାଲତ ପୁରା ଖରାପ। ଚାଲନ୍ତୁ ଦେଖେଇବି କୋଉ ଭଳିଆ ଜାଗାରେ ଗାଡ଼ି ଠିଆ ହେଇଛି। ତ ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି ଖାଲି ଫାଲି କିଛି ନାହିଁ ହେଲା, ପୁରା ମାନ୍ଦାଳିଆ ହେଇଗଲି, ପୁରା ପୁରା ବହୁତ ବଡ଼ ଟେନସନ୍ ପଡ଼ିଗଲି। ମୁଇଁ ଗୋଟେ ପ୍ଲାନିଂରେ ଥିଲି, ତ ମୋ ପ୍ଲାନିଂ କାମ ନାହିଁ କଲା। ତ ଗାଡ଼ି ଖାଲି ନା ସୋମବାର ଖାଲି ହେବ। ଆଉ କ'ଣ କହିବି, ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲା ନିହାତି କମେଣ୍ଟ, ସେୟାର ଯାହା ଯାହା ଅଛି କରିଦେବେ, ଆଉ କିଛି ନାହିଁ କହିପାରେ। ଆପଣଙ୍କ ଭରସାରେ ରହିଲି। Bye bye.